अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଚାଲ, ମୁଁ ଟିକେ ଗାଡ଼ିଟା ପାର୍କ କରି ଆସୁଛି, ଯା। ତମମାନେ କୁଆଡ଼େ ଯାଇଥିଲ?
ଡକ୍ଟରଙ୍କ ପାଖକୁ ଯିବୁ ବୋଲି ଘରୁ ବାହାରିକି ଯାଇଥିଲୁ, କିନ୍ତୁ ଯାଇପାରିଲୁନି, ଅଧା ରାସ୍ତାରୁ ଫେରି ଆସିଲୁ।
ଫେରି ଆସିଲ କ'ଣ ପାଇଁ?
କାରଣ କ'ଣ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି, ଆଉ ମୁଁ ବି ଜାଣେ। ଆପଣଙ୍କୁ ଲୋକମାନେ ଯାହା ଯାହା କହୁଛନ୍ତି ତାଠୁ 100 ଗୁଣା ଅଧିକା ଖରାପ କଥା ମତେ ଶୁଣିବାକୁ ପଡୁଛି। ଆଚ୍ଛା, ଆପଣ ମତେ ଗୋଟେ କଥା କୁହନ୍ତୁ, ମୋର କ'ଣ ଭୁଲ? ଆପଣ ମତେ କହିଲେ ବୋଲି ମୁଁ ସେଦିନ ସେ ଆପାର୍ଟମେଣ୍ଟକୁ ଗଲି। ସେ ଆପାର୍ଟମେଣ୍ଟ ବହୁତ ପୁରୁଣା ଦଦରା ହେଇଯାଇଥିଲା, କେତେବେଳେ ବି ଭାଙ୍ଗି ଯାଇଥାନ୍ତା। ଆଉ ସେସବୁ ଜାଣିବି ଆପଣ ମତେ ସେ ଆପାର୍ଟମେଣ୍ଟକୁ ପଠେଇଲେ, ଆଉ ସେ ଆପାର୍ଟମେଣ୍ଟ ମୁଁ ଥିଲାବେଳେ ଭାଙ୍ଗି ବି ଗଲା। ଧରି ନିଅନ୍ତୁ ମୁଁ ମରିଯାଇଥାନ୍ତି, ତାପରେ ଆପଣ ମିଡ଼ିଆ ବାଲାଙ୍କୁ କ'ଣ ଆନ୍ସର ଦେଇଥାନ୍ତେ? ଆମ ଘର ଲୋକଙ୍କୁ କ'ଣ ଉତ୍ତର ଦେଇଥାନ୍ତେ? ମୁଁ ଆପଣଙ୍କର କେବେ କିଛି ବି ଖରାପ ଚାହେଁନି। ହଁ, ମୁଁ ମାନୁଛି, ମୁଁ ଖାଲି ଆପଣଙ୍କ ଚେୟାରରେ ଅଠା ପକେଇଥିଲି, କିନ୍ତୁ ତା ବୋଲି କ'ଣ ଏଇ ସାମାନ୍ୟ ଭୁଲ ପାଇଁ ଆପଣ ମତେ ମରିବା ପାଇଁ ଆପାର୍ଟମେଣ୍ଟକୁ ପଠେଇଦେବେ? ଆରେ ଏତେ ନିଷ୍ଠୁର ଆପଣ କେମିତି ହେଇପାରିଲେ? ଯାହା ବି ହେଇଛି ସବୁ ଆପଣଙ୍କ ପାଇଁ ହେଇଛି, ସବୁ ଦୋଷ ଆପଣଙ୍କର।
Shut up!
ଏତେ ଜୋରେ ପାଟି କରିଦେଲେ ସତ କଣ ଲୁଚି ଯିବନି।
ତମକୁ କିଏ କହିଥିଲା ସେ ରିପୋର୍ଟର ମାନଙ୍କ ସାମ୍ନାକୁ ଯିବା ପାଇଁ? ହଁ, ହ୍ୱାଟ୍?
ଆପଣ କହିଥିଲେ।
ମୁଁ କହିଥିଲି? ମୁଁ କେତେବେଳେ କହିଥିଲି ତମକୁ?
ହଁ, ଆପଣ ହିଁ ତ ସେ ବିଲ୍ଡିଂରୁ ବାହାର କରିକି ମତେ ମିଡିଆ ମାନଙ୍କ ଆଗରେ ଛିଡ଼ା କରିଦେଇଥିଲେ। କିଏ କରିଥିଲା କହୁନାହାନ୍ତି? ମୁଁ କଣ ଭୁଲ କହୁଛି?
ହଁ ଯେ, ବଟ୍ କିନ୍ତୁ
କିନ୍ତୁ କଣ? ଆପଣ ହିଁ ମତେ ମିଡିଆ ଆଗକୁ ଆଣିଲେ, ତାପରେ ମିଡିଆ ଯେତେବେଳେ ଆପଣଙ୍କୁ କ୍ୱେଶ୍ଚନ ପଚାରିଲା ସେତେବେଳେ ଆପଣ ସେମାନଙ୍କ ସହିତ ଗଣ୍ଡଗୋଳ କଲେ। ସବୁ ତ ଆପଣ କଲେ, ଏଥିରେ ମୋର ଦୋଷ କଣ ରହିଲା?
ତମେ ବହୁତ ବେଶୀ କଥା କହୁଛ, ବୁଝିପାରିଲ?
ହଁ, ମୁଁ କହୁଛି, କାହିଁକି ନା ଏସବୁର ମୂଳ କାରଣ ହଉଛନ୍ତି ଆପଣ। ଆପଣ ତ ଭାବି ବି ପାରିବେନି ୟା ପରେ ମୁଁ କଣ କରିବି।
କଣ କରିବ? ହଁ, କଣ କରିବ?
ଏକାଥରେ ଆପଣଙ୍କ ଚେୟାର ସାରା ଅଠା ଲଗେଇଦେବି, ତାପରେ ମିଡିଆକୁ ଡାକିଦେବି ଆଉ କହିଦେବି ଯେ ଆପଣ ସେମାନଙ୍କୁ ଡାକିଛନ୍ତି।
ତମେ ସବୁ କଥାକୁ ମଜାକ ବୋଲି ଭାବିଛ?
ନା, ମୁଁ ସିରିୟସଲି କହୁଛି। ଆପଣ ଦେଖିବେ ଦିନେ ନା ଦିନେ ମୁଁ ଏମିତି ନିଶ୍ଚୟ କରିବି, ଆଉ କେବେ କରିବି ଆପଣ ସେ କଥା ଭାବି ବି ପାରିବେନି। ଏବେଠୁ କେୟାରଫୁଲ ରୁହନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।